ସ୍ୱାଗତ ଜଣାଉଛି।
ଆମର ନୟାଗଡ଼ ଡିଜିଟାଲ ୱେବ ମିଡ଼ିଆ ସଂଘ ଆମେ ଗୋଟେ କରିଛୁ। ଏହାର ଆଜି ଥିଲା ଦ୍ୱିତୀୟ ବାର୍ଷିକୀ ଉତ୍ସବ। ଏହି ଉତ୍ସବରେ ନୟାଗଡ଼ ଜିଲ୍ଲାର ସବୁ ବର୍ଗର ସାମ୍ବାଦିକମାନଙ୍କୁ ନେଇ ଏକ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଏଠାରେ ଆମେ ଆଜି କରିଥିଲୁ। ଏହି କାର୍ଯ୍ୟକ୍ରମରେ ନୟାଗଡ଼ର ତିନି ଜଣ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ରମେଶ ଚନ୍ଦ୍ର ବେହେରା ଆଉ ବାଦଲ ପ୍ରଧାନ, ତା ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ନିରୁପମା ଖଟେଇ ଏବଂ ବ୍ଲକ ଅଧ୍ୟକ୍ଷ କିଶୋର କୁମାର ସାହୁ, ଆମ ନୟାଗଡ଼ ସାମ୍ବାଦିକ ଭବନର ସଭାପତି ବୈଦ୍ୟଭୂଷଣ ମହାପାତ୍ର ପ୍ରମୁଖ ଏହି ସଭାରେ ଉପସ୍ଥିତ ରହିଲେ। ଏଥିରେ ଆମର ଗୋଟେ ଦାବି ଥିଲା ଯେ ୱେବ ମିଡ଼ିଆ, ଯେଉଁ ଡିଜିଟାଲ ମିଡ଼ିଆ, ଯେଉଁ ଦାବି ଆମର ଅଛି ଯେ ନୟାଗଡ଼ରେ ଡିଜିଟାଲ ମିଡ଼ିଆକୁ ଏକ ସଂଗଠିତ ଦଳ କରିବୁ। ଏଥିରେ ସମସ୍ତ ସାମ୍ବାଦିକକୁ ଏକତା ଏକ ଡୋରିରେ ନେଇକି ଚାଲିବୁ ଏବଂ ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଆମେ ଲଢ଼େଇ ଜାରି ରଖିବୁ। ଯେଉଁ ପର୍ଯ୍ୟନ୍ତ ଏ ସମ୍ମାନ, ସୁରକ୍ଷା, ଅଧିକାର ନ ମିଳିଛି। ବାହାରି ମାନେ ନୟାଗଡ଼ରୁ ବାହାରିବ ଧ୍ୱନି, ଦୋହଲିବ ରାଜଧାନୀ, ଦେଖିବ ସାରା ଓଡ଼ିଶା ଏ ନୟାଗଡ଼ର ତାମସା।
ଦେଖନ୍ତୁ, ଡିଜିଟାଲ ନୟାଗଡ଼ର ଡିଜିଟାଲ ବା ୱେବ୍ ମିଡ଼ିଆ ସଂଘ ପକ୍ଷରୁ ଏକ ବୈଠକ, ବାର୍ଷିକ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ଏକ ସାରଗର୍ଭକ ଆଲୋଚନା ହେଲା କି ୱେବ୍ ମିଡ଼ିଆର ଆବଶ୍ୟକତା ଆଜି ଭାରତବର୍ଷରେ କିଭଳି ଭାବରେ ଉପାଦେୟତା ଅଛି। ଆଜି ସାରା ଓଡ଼ିଶାରେ ସାଧାରଣ ଆମେ ଯେଉଁ ଚ୍ୟାନେଲ୍, ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ତା ବ୍ୟତିରେକ ୱେବ୍ ମିଡ଼ିଆର ପ୍ରାଧାନ୍ୟତା ବୃଦ୍ଧି ପାଇଛି, ୱେବ୍ ମିଡ଼ିଆର ଦର୍ଶକ ସଂଖ୍ୟା ବଢ଼ିଛି ଏବଂ ସେ ଦୃଷ୍ଟିକୋଣରୁ ୱେବ୍ ମିଡ଼ିଆ ଯେଉଁମାନେ ପରିଚାଳନା କରୁଛନ୍ତି, ସେ ସହିତ ସମ୍ପୃକ୍ତ ଥିବା ସାମ୍ବାଦିକ ଏବଂ ୱେବ୍ ମିଡ଼ିଆର ପରିଚାଳନା ଯେଉଁ କମିଟି ଅଛି ବା ପରିଚାଳନା ଯେଉଁ କରୁଛନ୍ତି, ସେମାନଙ୍କୁ ଯେଉଁ ସୁବିଧା ଗୁଡ଼ିକ ରହୁଛି ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କ୍ଷେତ୍ରରେ, ତାଙ୍କୁ ମଧ୍ୟ ଅନୁରୂପ ଭାବରେ ସୁବିଧା ସୁଯୋଗ ଦିଆଯିବା ଆବଶ୍ୟକ ଅଛି। ଏ ସମ୍ପର୍କରେ ଆଜି ଏକ ମାନସ ମନ୍ଥନ ହେଲା। ଭବିଷ୍ୟତରେ ୱେବ୍ ମିଡ଼ିଆ ସଂଘ ନୟାଗଡ଼ ଠାରୁ ଆରମ୍ଭ କରି ଓଡ଼ିଶାରେ ତା'ର ସଂଗ୍ରାମ ଅବ୍ୟାହତ ରଖିବ ଏବଂ ମୁଁ ମଧ୍ୟ ଏକଥା ପ୍ରତିଶ୍ରୁତି ଦେଇଛି ରାଜ୍ୟର ସର୍ବପୁରାତନ ଏବଂ ସର୍ବବୃହତ୍ ଉତ୍କଳ ସାମ୍ବାଦିକ ସଂଘର ସଭାପତି ଭାବରେ ଯେ ୱେବ୍ ମିଡ଼ିଆର ଯେଉଁ ଆହ୍ୱାନ ଅଛି, ତାକୁ ପରିପୂରଣ କରିବା ଦିଗରେ ଆମ ସଂଘ ମଧ୍ୟ ତାଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ସାହାଯ୍ୟ ସହଯୋଗ କରିବ। ଭାରତବର୍ଷର ତୁଳନାତ୍ମକ ଚିତ୍ର ଦେଖାଯିବ ତାହେଲେ ଓଡ଼ିଶାରେ ସାମ୍ବାଦିକମାନେ ଆମେ ଖୁସି ହେଉଛେ ଯେ ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ ଯୋଜନାକୁ 2 ଲକ୍ଷରୁ 5 ଲକ୍ଷ ବୃଦ୍ଧି କରାଯାଇଛି। ତାହା ସତ୍ତ୍ୱେ ମଧ୍ୟ ସେଥିରେ ଏଭଳି କିଛି ବ୍ୟତିକ୍ରମ ରହିଛି ଯାହା ସମ୍ପର୍କରେ ସଂଘମାନଙ୍କର ଆପତ୍ତି ଅଛି। ଯେଭଳି ଭାବରେ ସାମ୍ବାଦିକମାନଙ୍କର ମା ବାପାଙ୍କୁ ଏଥିରେ ସାମିଲ କରିବାର ଆବଶ୍ୟକତା ରହୁଛି। ସରକାର ସେ ଦିଗରେ ଯତ୍ନବାନ ହେବା ଉଚିତ ଏବଂ ଯେଉଁ ବୟସ ସୀମା ରଖାଯାଇଛି, ସନ୍ତାନମାନଙ୍କର 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନ ସନ୍ତତିକୁ ରଖାଯାଇପାରିବ ନାହିଁ, ତାହା ମଧ୍ୟ ସାମ୍ବାଦିକମାନଙ୍କୁ ସୁଯୋଗ ସୁବିଧା ଯୋଗାଇବାରେ ଅସୁବିଧା ହେଉଛି ଯେ ତାଙ୍କର ସନ୍ତାନମାନଙ୍କ କ୍ଷେତ୍ରରେ ଆଜିକାଲି ସାଧାରଣ ପିଲାଟେ 30 ବର୍ଷରୁ କମରେ ବାହା ହେଉନାହାନ୍ତି। ତେବେ 25 ବର୍ଷର ଯେଉଁ ଅବଧି ରଖାଯାଇଛି, ଜଣେ ପୁଅ ଝିଅର ବୟସ ଯଦି ସାମ୍ବାଦିକର 25 ବର୍ଷ 30 ହେଇଥିବ, 25 ବର୍ଷ, ତାହେଲେ ସେ ସୁବିଧାରୁ ବଞ୍ଚିତ ହେବ। ତେଣୁ ଏହାକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦେବା ଉଚିତ। ଯେମିତି ବିଏସ୍କେୱାଇ ଯୋଜନାରେ କୌଣସି ବୟସ ସୀମା ସନ୍ତାନ ସନ୍ତତିଙ୍କର ନାହିଁ, ଠିକ୍ ସେହିଭଳି ଅନୁରୂପ ଭାବରେ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନାରେ ମଧ୍ୟ ସାମ୍ବାଦିକମାନଙ୍କର ସନ୍ତାନ ସନ୍ତତିଙ୍କ ପାଇଁ ବୟସ ସୀମା ଧାର୍ଯ୍ୟ କରିବା ଉଚିତ ନୁହେଁ ଏବଂ ମା ବାପାମାନଙ୍କୁ ଏହି ସ୍ୱାସ୍ଥ୍ୟ ଯୋଜନାରେ ସାମିଲ କରିବା ଆବଶ୍ୟକତା ଅଛି।
କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖା ହେବ। ରହିଲି, ନମସ୍କାର।